ତାପରେ ଟିକେ ତରକାରୀ ପକେଇଛନ୍ତି, ପୁଦିନା ଚଟଣି ପକେଇଛନ୍ତି। ମସ୍ତ, ସୁପର, ଡିଲିସିୟସ୍, ଟେଷ୍ଟି। ହାତ ଖୋଲିକି ଅଛି ଏ ସାଇଡ଼୍ରେ। ତାପରେ ଧୀରେ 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 ଧୀରେ। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ସମସ୍ତେ ବହୁତ ବେଶୀ ବଢ଼ିଆ ଥିବେ। ସମସ୍ତଙ୍କୁ ଶୁଭ ସକାଳ, ବଡ଼ମାନଙ୍କର ବହୁତ ସାରା ପ୍ରଣାମ ଆଉ ସାନମାନଙ୍କର ବହୁତ ସାରା ଭଲ ପାଇବା। ତ finally welcome back to my another new vlog. ଆଉ ବହୁତ ଦିନ ପରେ ମୁଁ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି, because ଏବେ ଯାହା ସବୁ ହେଉଛି ନା, ମୋତେ ମାନେ ମନ ବସିଯାଉଛି, ଭଲ ବି ଲାଗୁନି ମୋତେ ବ୍ଲଗ୍ ସୁଟ୍ କରତେ। ତ ଫାଇନାଲି ଆଜି ସେ ଦିନ ଆସିଯାଇଛି ଯେବେ ମୋର ବାହାଘର ହେବନି, ମୋର ହାତର ପ୍ଲାଷ୍ଟର କଟା ହେବ, because ସେ କହିଥିଲେ ଯେ 21 ଦିନ ପରେ କଟା ହେବ। ଆଜି 22nd ଡେଜ୍ରେ ପଡ଼ିଛି। ଆଉ ଫାଷ୍ଟ 14-15 ଦିନ ଠିକ୍ଠାକ୍ ଗଲା, ଆଉ ତାପରେ ଧୀରେ ଧୀରେ ଏଠି ଗରମ ବହୁତ ଜୋରସେ ବାଲେଶ୍ୱରରେ ହେଉଛି, 42 degree Celsius, 44 degree Celsius ହେଇଯାଉଛି। ତ ସେଇଥିପାଇଁ ପୁରା ଗରମ ହେଇକି ଇଚିଂ ହେବା ଷ୍ଟାର୍ଟ ହେଲା ଆଉ ପୁରା କୁଣ୍ଡେଇବା ବି ବହୁତ ଜୋରସେ ଷ୍ଟାର୍ଟ ହେଲା। ବଟ୍ ପ୍ରୋସେସ୍ ଥିଲା, କଷ୍ଟମଷ୍ଟ କରିକି ରହିଯାଇଛି। ଆଜି ତ କଟା ହେବ ଏଇ ପ୍ଲାଷ୍ଟରଟା, ଦେଖା ହେବ କ'ଣ ହେବ ଆ ଭିତରେ। ଆଉ ଟିକେ ନର୍ଭସ୍ ବି ଅଛି, ମୋ ପାଇକି ରହିନଥିବ ତ ଠିକ୍ଠାକ୍ ହେଇଯାଇଥିବ ମୋତେ ଯାହା ଲାଗୁଛି। ଦେନ୍ ଚାଲ ଏବେ ଟାଉନ୍ ଯିବା, ଟାଉନ୍ରେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଯିବା, ସେଠି କଟ୍ କରିବା ଏଟାକୁ। ଆଉ ତାପରେ ଦେଖିବା ଭିତରେ କ'ଣ ଅଛି। ତାପରେ ଟିକେ ସପିଂ ଫପିଂ ମେ ବି ଅଛି, ଆଉ ଲାଷ୍ଟକୁ ଟିକେ ଫୁଡ଼୍ ଷ୍ଟପ୍ ଅଛି। ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ। Let's go. ଆମେ ଯିବା ପାଇଁ ପୁରା ରେଡ଼ି। ମା ଯିବେ, ମୁଁ ଯିମି, ଆଇମା ଯିବେ। କାର୍ ଆଉ ଟିକେ ପରେ ଆସିକି ପହଞ୍ଚିଯିବ। ବାପା ଯିବେନି, because ବାପାଙ୍କ ଦେହ ଟିକେ ଭଲ ନାହିଁ ଆଉ ଗରମ ବହୁତ ଜୋରସେ କରୁଛି, ତ ତାଙ୍କ ଟିକେ ପ୍ରେସର୍ ହାଇ ବି ଅଛି। ସେଥିପାଇଁ ଆମେ କହିଲେ ତୁମେ ଜମା ଯାଅନି। ଆଉ ମୋ ମା ଆଜି ଶାଗୁଆ ସାଇଡ଼୍ରେ କେମିତିକା ଲାଗୁଛନ୍ତି ଟିକେ କମେଣ୍ଟ ବକ୍ସରେ ଲେଖିଦେବେ। ମୋତେ ପୁରା ପ୍ୟାରଟ୍ ଭଳିଆ ଲାଗୁଛନ୍ତି। ଏ ଶୁଆ ଦେଖିଛନ୍ତି, ଶୁଆ କ୍ୟୁଟ୍ କ୍ୟୁଟ୍, ପୁରା ସେମିତିକା ଦେଖା ହେଉଛନ୍ତି। ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓହୋ ଭଗବାନ। ଆସିକି ଫାଇନାଲି ପହଞ୍ଚି ଯାଇଛୁ। ଆଉ ଆଜି ବୋଧେ ଟିକେ ଆମେ ଲେଟ୍ ଅଛୁ, because ଆରଥର ଯେତେବେଳେ ଆସିଥିଲେ ଟିକେ ଜଲ୍ଦି ଆସିଯାଇଥିଲେ ଆଉ କେହି ବି ନଥିଲେ। ତ ଆମର 4 ନମ୍ବରରେ ଟିକେଟ୍ ହେଇଥିଲା। ଏଇ ଯେ ହ୍ୱାଇଟ୍ ହାଉସ୍ ଏଇଟା ହେଉଛି ଯେ ଆ ନାମ ଭାଇ, ଏ କ୍ଲିନିକ୍ର ନାମ ବି ହ୍ୱାଇଟ୍ ହାଉସ୍। ଆଉ ପୁରା ହ୍ୱାଇଟ୍ କଲର୍ର ବିଲ୍ଡିଂଟା ଅଛି, ପ୍ରାଇଭେଟ୍ କ୍ଲିନିକ୍ଟା ଅଛି। ସେଇଟା ତ କରିଦେଇଥିଲେ, ଠିକ୍ଠାକ୍ କରିଦେଇଥିଲେ, ବଟ୍ ଆଜି କାଟିଲେ ଜଣାପଡ଼ିବ କି କେମିତିକା ଟାଇପ୍ର ଟ୍ରିଟମେଣ୍ଟ ମୋତେ ଦେଇଛନ୍ତି ସେମାନେ। ତ ଇଏ ରହିଲା ଆମ କ୍ଲିନିକ୍, ଏଇଠି ହିଁ ମୋର ଟ୍ରିଟମେଣ୍ଟ ହେବ, ମାନେ ଏଇଟା ଖୋଲା ହେବ। ଆଉ ଠିକ୍ ଆରି ପଛରେ ଗୋଟେ ଘର ଅଛି ଭାଇ, ବହୁତ ବେଶୀ ବ୍ୟୁଟିଫୁଲ୍ ଘର। ମୋତେ ଭାଇ ବହୁତ ବେଶୀ ଷ୍ଟାଇଲିସ୍ ଲାଗିଲା, ମିନ୍ସ ଏତେ ଲକ୍ଜରିୟସ୍ ନୁହେଁ, ବଟ୍ ଏଇଟା ଘର ବି ଘର ନୁହେଁ, ମୁଁ କିଛି ଜାଣିନି, ବଟ୍ ଗଛ ଫଛ ଲଗେଇକି ପୁରା ମସ୍ତ ଦେଖାଯାଉଛି। ମାନେ ଦେଖୁଛି, ଦେଖ, ଏଇ ଯେ ଗଛ ଫଛ ସବୁ ଲାଗିଛି ନା, ଭଲ ଦେଖାଯାଉଛି। ସୁଇଟ୍ସ ଅଛି, ବହୁତ ବେଶୀ ଲକ୍ଜରିୟସ୍ ନାହିଁ କି ଷ୍ଟାଇଲିସ୍ ନାହିଁ କି ମଡ଼ର୍ଣ୍ଣ ଇଣ୍ଟେରିୟର ନାହିଁ, ବଟ୍ ବହୁତ ବେଶୀ ସୁଇଟ୍ସ ଅଛି। ତ ଫାଇନାଲି ଆମ ଟିକେଟ୍ ହେଇଗଲା। ଆରଥର ମୋର 4 ନମ୍ବର ହେଇଥିଲା, ଏଥର ମୋର 4 ନମ୍ବର ହେଲା। ବଟ୍ ଗୋଟେ ଲଚା ଏଇଟା ହେଇଗଲା ଯେ ଆମେ ପ୍ରେସକ୍ରିପସନ୍ ଆଣିନଥିଲେ ଆଉ ଭୁଲି ଯାଇଥିଲେ, because ଦିଦି କାଲି କହିଥିଲେ କି ସବୁ ଜିନିଷ ରାତିରୁ ସେଟଅପ୍ କରିକି ରଖ, ଆଉ ସେଇଥିରେ ହିଁ ଆମେ ଭୁଲିକି ଚାଲି ଯାଇଥିଲେ। ମୁଁ ମା ଉପରେ ଟିକେ ଚିଡ଼ୁଥିଲି, ତାପରେ ରିଏଲାଇଜ୍ ହେଲା କି ଭୁଲ ମୋର, because ମା ତ ଏତେ ଜାଣିନାହାନ୍ତି ପ୍ରେସକ୍ରିପସନ୍ ହେବା କଥା। ଆଉ ନା ମାଉସୀ ନା, ନମ୍ବର କରିକି ଆସିଲେ, ସେ ଆସିବେ ଯେତେବେଳେ ଦେଖେଇବେ, 10ଟା ବେଳେ ଆସିବେ। ଟିକେଟ୍ ଜଲ୍ଦି କରିବା ଚକ୍କର ପୁରା ଜଲ୍ଦି ଜଲ୍ଦି ସକାଳୁ ବାହାରିକି ପଳେଇ ଆସିଥିଲେ, ଖାଇ ବି ନଥିଲେ କେହି ଆମେ ଜମା ବି। ତ ଏବେ ଆମେ ମୋତିଗଞ୍ଜ ମାର୍କେଟ ପାଖକୁ ଆସିଛେ। ଏଇଠି ଛୋଟ ଛୋଟ ଷ୍ଟଲ୍ ମିଳେ ସବୁ, ଆଉ ସେଇ ଷ୍ଟଲ୍ ମାନଙ୍କରେ ନା ପୁରା ମସ୍ତ ବ୍ରେକଫାଷ୍ଟ ମିଳେ। ଆଉ ମୋର ତ ଏଇଠି ଗୋଟେ ଫେଭରେଟ୍ 7 ଟଙ୍କିଆ ବିଶାଳ ବଡ଼ ବଡ଼ ବରା ଦୋକାନୀ ଅଛି, ଆଉ ତା ପାଖରେ ମୁଁ ଖାଏ, ମୋତେ ଲାଗେ ସେଇଟା ବାଲେଶ୍ୱରର ବେଷ୍ଟ ବରା ଦୋକାନ। ଚାଲ ତୁମମାନଙ୍କୁ ଦେଖାଉଛି। ଏଇ ଭାଇ ରହିଲେ, ଭାଇ ହାଇ। ଏଇ ଭାଇ ହିଁ ବିକନ୍ତି ବରା। ଚାଲ ତାଙ୍କୁ ଦେଖାଉଛି ତାଙ୍କ ଦୋକାନ। ଇଏ ରହିଲା। ହଁ, ଆମକୁ ଗୋଟେ ପ୍ଲେଟ୍ ଏଇଟା ଦେଇଦିଅ, ବରା ଆଉ ପିଆଜି। ଇଏ ରହିଲା, ଆମେ ମଗେଇଛୁ ବରା ଆଉ ପିଆଜି, ପର୍ ପିସ୍ 7 ରୁପିଜ୍ ଅଛି। ତାପରେ ଟିକେ ତରକାରୀ ପକେଇଛନ୍ତି, ପୁଦିନା ଚଟଣି ପକେଇଛନ୍ତି, ଆଉ ଗୋଟେ ବାଦାମ ଚଟଣି ନା କ'ଣ ପକେଇଛନ୍ତି ଏମିତି। ମା ଖାଅ, ଖାଅ ତୁମେ। ମୋର ତ ଗୋଟେ ହାତ ହ୍ୟାଣ୍ଡିକ୍ୟାପ୍, ମୁଁ ସୁଟ୍ କରିମି ଭିଡ଼ିଓ। ତୁମେ ଖାଅ, ମୁଁ ଦେଖେଇ ଟିକେ, ତୁମେ ଖାଅ। ଭଲ ଲାଗୁଛି ଆଇମା? ଇସ୍। ଭଲ ଲାଗୁଛି।
ମୋତେ ଖୁଆଉ ଟିକେ। ତୁମେ ଖାଅ। କେମିତି ଲାଗୁଛି? ମସ୍ତ, ସୁପର, ଡିଲିସିୟସ୍, ଟେଷ୍ଟି। ହଉ, ଖାଅ ଭାଇ। ସକାଳୁ ସକାଳୁ ପୁରା ବରା ଆଉ ପିଆଜି ଖାଇକି ପୁରା ମଜା ଆସିଗଲା। ଆଉ ସକାଳୁ ସକାଳୁ ଏତେ ଅଏଲି ଜିନିଷ ଖାଇବା କଥା ନୁହେଁ, ବଟ୍ ଦିନେ ଦିନେ ଚଳେ, ଖାଇଦିଏ। ଆଉ ଏତେ ଟେଷ୍ଟି ଟେଷ୍ଟି ଖାଇବା ଜମା ବି ଛାଡ଼ିବା କଥା ନୁହେଁ, ଖାଇଦେବା। କେତେ ହେଲା? ଆଣିଥିଲ କି? ଚାଲ। ସେମାନଙ୍କ ହାତରେ ଦେଖି, ଏଇ ଯେ କଳା କଳା ଦାଗ ହେଇନି ନା ଏଇଠି, ଏଇଟା ଭାଇ ମୋର ପଡ଼ିଥିଲା ପିନଟ୍ ବଟର୍ ଖାଇଲା ବେଳେ। ଛାତ ପଡ଼ୁଥିଲା ସେତେବେଳେ, ଏଇଠି ସିମେଣ୍ଟ ପଡ଼ିଛି। ଏଇଗୁଡ଼ା ସବୁ ଝାଳମାଳ ହେଇକି କେମିତି ମଳି ହେଇଛି। ମୋତେ ପଚାରିଲେ ସିମେଣ୍ଟ ଫିମେଣ୍ଟ କେମିତି ପଡ଼ୁଛି, ମୁଁ କହିବି ରାଜମିସ୍ତ୍ରୀ ଆଉ ଘର କାମ କରେ ଆଉ। ଫାଇନାଲି ମୋ ହାତ ଖୋଲି ଦିଆଗଲା। ଏତିକି ହିଁ ଦେଖିଥାଉ, because ମୁଁ ଏବେ ମୁଭମେଣ୍ଟ କରିପାରୁନ। ଆଉ ଖୋଲା ବି ସେମିତିକା ହିଁ ଅଛି, ବଟ୍ ଏକ୍ସରେ ଗଲାରୁ ଜଏଣ୍ଟ ହେଇଯାଇଛି। ଆଉ ସେ କହିଲେ ଧୀରେ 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 କମିଯିବ ଆଉ କମିଯିବ। ଆଉ କମିଗଲେ ତାପରେ ବ୍ଲଡ଼ ସାର୍କୁଲେସନ୍ ବି ହେଇନାହିଁ, ମୋ ହାତ ଫୁଲିକି ଅଛି ଏ ସାଇଡ଼୍ରେ। ଆଉ ତାପରେ ଧୀରେ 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 ସବୁ ଠିକ୍ ହେଇଯିବ, ଟିକେ ଟାଇମ୍ ଲାଗିବ। ମେଡ଼ିସିନ୍ସ ନେଲି, ବଟ୍ ଭଲ ଲାଗୁଛି। ଆଉ ଜଏଣ୍ଟ ତ ହେଇଯାଇଛି, ଦେନ୍ ଆଉ କିଛି ନୋ ପ୍ରୋବ୍ଲେମ୍ ନ ହଉ। ଦେନ୍ ଧୀରେ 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 ପୁରା ଠିକ୍ ହେଇଯିବ, ଦେନ୍ ସବୁ କିଛି କରିପାରିବି। ଦେନ୍ ବହୁତ ବେଶୀ ଏବେ କ'ଣ ରିଲାକ୍ସ ଲାଗୁଛି, because ଟିକେ ନର୍ଭସ୍ ଥିଲି। ତ ଏବେ କ'ଣ, ଏବେ ଆମେ ଯିବା ବାଲେଶ୍ୱର, ଯେଇଟା ମୋର ଫେଭରେଟ୍ ଲସି ଦୋକାନ, ଗୋଟେ ପଞ୍ଜାବୀ ଲୋକ କରେ। ଆମେ ଆସିଥିଲେ ସେଥର ପିଇଥିଲେ, ଗୋଟେ ପିଇଥିଲେ, ତାପରେ ଭୋକ ଫୋକ କିଛି ବି ଲାଗିଲାନି। ତ ବାଲେଶ୍ୱର ବେଷ୍ଟ ଲସି ଏବେ ପିଇବ, ମାଆଙ୍କୁ ନେଇକି ଯିବା ସେଇଠିକି। ଇଏ ରହିଲା ଆମର ପାଣି ଟାଙ୍କି, ଏଇ ଭିତରେ ଅଛି। ମୋ ମା ପିଇବେ ଲସି, ସେଇଥିପାଇଁ ମୋ ମାଆକୁ ନେଇକି ଆସିଛି। ତ ସାଙ୍ଗମାନେ, ଚାଲି ଆସି ତୁମମାନଙ୍କୁ ପିଉଛୁ ବାଲେଶ୍ୱର ସବୁଠାରୁ ବେଷ୍ଟ ଲସି। ମୋତେ ଯାହା ଲାଗିଲା ଏଇଠି, ହଁ, ସେଇଟା।
ସାଇଡ୍ କରିବନି ନା ଗାଡ଼ି?
ନା, ମୁଁ ତାକୁ କହୁଥିଲି କି ସେଇଠି ପଞ୍ଜାବୀ ମଉସା ବସିଥିବେ ଆଉ ସେ ମସ୍ତ ଲସି ଦିଅନ୍ତି, ବହୁତ ପ୍ରକାର ଭେରାଇଟି ବି ଥାଏ। ତ ଚାଲ ପିଇବା ଆଉ ତୁମମାନଙ୍କୁ ବି ଦେଖେଇବା। ହେଲା ଆମ ପାଣି ଟାଙ୍କି ନା ବାଲେଶ୍ୱର, ତାରି ସାମ୍ନାରେ ଦେଖ। तीन रबड़ी। हाँ, तीन तीन रबड़ी और एक केसर पिस्ता। ଏ ରହିଲା ତାଙ୍କ ମେନ୍ୟୁ, ଅଲଗା ଅଲଗା ଟାଇପ୍ର ଅଛି। ଅମୃତସରୀ ଗ୍ଲାସ୍, ବଠିଣ୍ଡା ଗ୍ଲାସ୍, ପଟିଆଲା ଗ୍ଲାସ୍, ଚଣ୍ଡିଗଡ଼ ଗ୍ଲାସ୍। କେମିତିକା ଲାଗୁଛି?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ଏଇଟା ପିଇ ପାରିବା ଆଉ ଖାଇପାରିବନି କିଛି। ସିଙ୍ଗଡ଼ା ନେଇଯିବା ଘରକୁ। ହଁ ଆଇ ମା, କେମିତିକା ଲାଗୁଛି? ବୁଢ଼ୀ, ପିଇ ଦେଇ କହ କେମିତିକା ଲାଗୁଛି, କହ, ଏଇଠି କହ। ବଢ଼ିଆ। ଜନ୍ମଦିନ, ତେଣୁ ବବଲୁକୁ ମୋ ତରଫରୁ ଲସି ଜନ୍ମଦିନ।
Thank you.
Welcome.
Parcel है ना?
ହଁ। ସିରିୟସଲି, ଲସି ପିଇକି ପୁରା ମଜା ଆସିଗଲା। ଆଉ 60 ଟଙ୍କା ଲେଖା ଲସି ଥିଲା ଭାଇ, 60 ଟଙ୍କାରେ ପୁରା ପଇସା ବସୁଲ ବାଲା ଲସି। ଚାରିଟା ଆମେ ଖାଇଲେ, ମୁଁ ଖାଇଲି କେଶର ପିସ୍ତା ବାଲା। ଅଲଗା ଅଲଗା ଫ୍ଲେଭର୍ସର ସବୁ ଲସି ମିଳୁଛି। ଆଉ ବାପା ଆଉ ଦିଦିଙ୍କ ପାଇଁ ରାବିଡ଼ିର ଡ୍ରାଇ ଫ୍ରୁଟ୍ ବାଲା ଲସି ନେଇକି। ରାଜ ପଞ୍ଜାବୀ ଲସି, ତ ଦୋକାନର ସପ୍ର ନାମ ହେଉଛି ରାଜ ପଞ୍ଜାବୀ ଲସି। ଅସମ ଲସି ଦେଉଛନ୍ତି ଭାଇ। ଫାଇନାଲି ଘରେ ଆସି ପହଞ୍ଚିଯାଇଛି ମୁଁ। ଆଉ ମୋତେ ହାତକୁ ନେଇକି ଟିକେ ୱରି ଦେଉଛି। ମୋତେ କିଏ କମେଣ୍ଟ ବକ୍ସ ଲେଖିବ କି ହାତ ହଲେ ହଲୁ ନାହିଁ କେନ ପାଇଁ ମୋ ହାତ। ଗୋଟେ ଦେଖିଲି ସବୁଠାରୁ ବେଷ୍ଟ ଲସି ବାଲେଶ୍ୱର, ଆଉ ଗୋଟେ ଜିନିଷ ଦେଖିଲି ସବୁଠାରୁ ବେଷ୍ଟ ବରା ବାଲେଶ୍ବର ବିରିବଡା। ତ ଆଜିକା ବ୍ଲଗ୍ ଆମେ ଏଇଠି ରଖୁଛୁ। Till then, take care, bye bye, love you and Jay Jagannath.